ଘଟଣାବହୁଳ ରାଜନୀତିରେ ଆଜି ଅନେକ ଗୁଡ଼ିଏ ଘଟଣା ଘଟିଛି। ଆସିବ ଆସିବ ଆସୁନି, ଏପରି ଅନେକ ଖବର ଆମେ ପ୍ରସାରଣ କରିଥିଲୁ ଯେ ଟିକେଟ କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଘୋଷଣା କରୁନାହିଁ। ଭାରତୀୟ ଜନତା ପାର୍ଟି କେବଳ 21 ଲୋକସଭା ପାଇଁ ଆସନ ଦେଇଥିବା ବେଳେ ବିଧାନସଭାର ଆସନ ଦେଇନଥିଲା। ଅନେକ ଖବର ପ୍ରସାରଣ ପରେ ଆଜି 112 ଆସନରେ ଟିକେଟ ଦେଇଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ କଂଗ୍ରେସ ମଧ୍ୟ କାହାକୁ ଅପେକ୍ଷା କରିଛି, ଏମିତି ଅନେକ ଗୁଡ଼ିଏ ଖବର ଆମେ ପ୍ରସାରଣ କରୁଥିଲୁ। ତେବେ କଂଗ୍ରେସ 8ଟି ଲୋକସଭା ଆସନ ଏବଂ 49ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଟିକେଟ ଘୋଷଣା ପରେ ପ୍ରାର୍ଥୀମାନଙ୍କ ମନରେ କୋଉ ପ୍ରକାରର ଭାବନା ଥାଏ, ଜିତ୍ ହାରକୁ ନେଇ ସେମାନେ କ'ଣ ଭାବନ୍ତି, ତାକୁ ନେଇ ଆଲୋଚନା କରିବା। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେ ଟିକେଟ ପାଇବା ପରେ ନେତାମାନେ କ'ଣ ଚିନ୍ତା କରନ୍ତି। ତା ପୂର୍ବରୁ ସଂଗଠନ କରିଛନ୍ତି ବୋଲି ଖୁସି ହୁଅନ୍ତି ନା ଟିକେଟ ପାଇବା ପରେ ଡର ବଢ଼ିଯାଏ? ଏମିତି ଅନେକ ଗୁଡ଼ିଏ କଥା ଆମ ମନରେ ରହିଛି। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ରାଜନୀତିରେ ସମ୍ପୂର୍ଣ୍ଣ ରୂପରେ ନୂଆ ବଲାଙ୍ଗୀରର କଂଗ୍ରେସର ସାଂସଦ ପ୍ରାର୍ଥୀ ମନୋଜ ମିଶ୍ର। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ରାଜନୀତିର ପ୍ରଥମ ଶ୍ରେଣୀର ଛାତ୍ର ବୋଧହୁଏ ଆପଣ। କଂଗ୍ରେସ ଆପଣଙ୍କୁ ଭରସା କରିଛି ଏବଂ ବଲାଙ୍ଗୀରରେ ଟିକେଟ ଦେଇଛି। ପ୍ରାଥମିକ ପ୍ରତିକ୍ରିୟା ଜାଣିବି ଯେ ଆପଣ ଏବେ କ'ଣ ଭାବୁଛନ୍ତି, ଆପଣଙ୍କ ମନରେ ଏବେ କ'ଣ ଚାଲିଛି ମନୋଜ ବାବୁ?
ମୁଁ ଭାବୁଛି ଯେ ମୁଁ ଯୋଉ ପଶ୍ଚିମ ଓଡ଼ିଶାର ଲୋକଙ୍କ ପାଇଁ ଯୋଉ ଆୱାଜ ହବା ପାଇଁ ଚାହୁଁଛି, ସେଇଟା ମା ସମଲେଇ ଶୁଣିଲେ ଆଉ କଂଗ୍ରେସର ଯୋଉ ନେତା ଅଛନ୍ତି, ଯୋଉମାନେ ସିନିୟର ଲିଡର୍ସ ଅଛନ୍ତି, ସମସ୍ତେ ଡିସାଇଡ କଲେ ଯେ ହଁ, ମନୋଜକୁ ବଲାଙ୍ଗୀରରୁ ଦିଆଯାଉ। ସୋ ମୁଁ ଖୁସି ଅଛି।
ଖୁସି ଅଛନ୍ତି? ଆଶା ଥିଲା ଟିକେଟ ପାଇବେ ବୋଲି, କନଫିଡେଣ୍ଟ ଥିଲେ?
ଦେଖନ୍ତୁ, ମୁଁ ଜାଣିଛି ଯେ ରାଜନୀତିରେ କୌଣସି ଜିନିଷ କନଫିଡେଣ୍ଟ ମାନେ ମୁଁ ସିଓର ସଟ୍ କହିବା କିଛି ମାନେ ଭୁଲ କଥା କୌଣସି ଜିନିଷରେ। ତ ମୁଁ ସେମିତି ଜିନିଷକୁ ବିଶ୍ୱାସ ବି କରେନି। କିନ୍ତୁ ଗୋଟିଏ କଥା ମୁଁ ଜାଣିଥିଲି, ଯେହେତୁ ମୁଁ ଲୋକମାନଙ୍କ ପାଖରେ ଅଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି ସବୁଦିନ, ତ ନିଶ୍ଚିତ ଭାବରେ ମୋ କଥା ଦଳ ଜାଣୁଛି।
ଆଜ୍ଞା ମନୋଜ ବାବୁ, ଏଠି ଆପଣ ଦି ପ୍ରକାର କଥା କହିଲେ, ମୁଁ ଲୋକମାନଙ୍କ ପାଖରେ ଅଛି ଆଉ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଏଇ ଅଛି ଶବ୍ଦ ମତେ ଟିକେ କନଫ୍ୟୁଜ କଲା। ଆପଣ ସତରେ ବଲାଙ୍ଗୀର ଲୋକଙ୍କ ସହିତ ପୂର୍ବରୁ ଥିଲେ ନା ଅନେକ ଗୁଡ଼ିଏ କଣ୍ଟ୍ରୋଭର୍ସି ପରେ ପଶ୍ଚିମ ଓଡ଼ିଶା ଯିବା ପରେ ଆପଣ ବଲାଙ୍ଗୀର ଲୋକମାନଙ୍କ ପାଖକୁ ଗଲେ?
ଭାବି ନିଅନ୍ତୁ ମୋର ପୁନର୍ଜନ୍ମ ହେଇଛି। ମୁଁ ଏ କଥାକୁ କାହିଁକି ବିଶ୍ୱାସ କରୁଛି? Because ମୁଁ ସବୁବେଳେ ମୋର ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକି, ମୋ ଆଖପାଖରେ କଣ ଘଟୁଛି ତାକୁ ନେଇକି ମୁଁ ବହୁତ ସମ୍ବେଦନଶୀଳ। ଆଉ ମୁଁ ସବୁବେଳେ ଭାବେ ଯେ ମୋ ପାଖରେ ଯାହା ବି ଘଟୁଛି ତାକୁ କେମିତି ଠିକ କରାଯିବ ମୋ ନଜର। ଯେମିତି ମୁଁ ଓଡ଼ିଆ ସିନେମା କହୁଥିଲି, and you know the best କି କୋଉଠୁ ଆରମ୍ଭ ହେଲା, କଣ ହେଲା, କେମିତି ହେଲା, ଆଉ ଆଜି ଆସିକି ମତେ ଏମପି ସିଟ୍ ମିଳିଛି। ତ ମୁଁ ଯେତେବେଳେ ପ୍ରଥମ କରି ମୋର ଏତେ ସବୁ କଣ୍ଟ୍ରୋଭର୍ସିରୁ ଆସିଲି, ଆସିଲା ପରେ ମୁଁ ବିଶ୍ୱାସ କରନ୍ତୁ, ମୁଁ ଗାଁ ଗାଁ ବୁଲିଛି ପଶ୍ଚିମ ଓଡ଼ିଶାରେ। ଏଇଥିପାଇଁ ବୁଲିଛି ଯେ ଏମିତି କଣ କାରଣ ଅଛି ଯେ ପଶ୍ଚିମ ଓଡ଼ିଶାରେ ସମସ୍ତେ ମତେ ସପୋର୍ଟ କଲେ। ତାପରେ ମୁଁ ଧୀରେ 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 ଜାଣିବାକୁ ପାଇଲି ଯେ ଆଞ୍ଚଳିକ ବୈଷମ୍ୟବାଦ ବହୁତ ଅଛି।
ଆଞ୍ଚଳିକ ବୈଷମ୍ୟବାଦର ଅର୍ଥ କଣ ଟିକେ ବୁଝେଇଦେବେ କି ସରଳରେ?
ହ୍ୟାଲୋ।
ଆଞ୍ଚଳିକ ବୈଷମ୍ୟବାଦ କଣ, ଆପଣ କାହାକୁ କହୁଛନ୍ତି ଆଞ୍ଚଳିକ ବୈଷମ୍ୟବାଦ, ଟିକେ ବୁଝେଇଦେବେ କି ଆପଣ ମନୋଜ ବାବୁ?
ବିଲକୁଲ କହିଦେବି ଆଜ୍ଞା। ଆପଣ ଜାଣିଛନ୍ତି କପା ଚାଷ କେତେ ହୁଏ? କିନ୍ତୁ କପା ଚାଷ ଏଠି ହେଲେ ବି ସୂତା କଳ ଏଠି ହବ ନାହିଁ। ଯଦି ସୂତା କଳ ହୁଅନ୍ତା ଏଠି, ତାହେଲେ ଆମର ବଲାଙ୍ଗୀରର ପିଲା ଯୋଉମାନେ ଦାଦନ ଖଟିବାକୁ ଯାଉଛନ୍ତି ସେମାନେ ଯାଆନ୍ତେନି। ମୋ କଥା ବୁଝିଲେ? ଏଇଭଳିଆ ଶହ ଶହ ହଜାର ହଜାର ଜିନିଷ ଅଛି ଯୋଉଟା ଏଇଠି ହେଇପାରିବ, କିନ୍ତୁ ଯୋଉମାନେ ଏଠି ଜିତିକି ଯାଉଛନ୍ତି ସେମାନେ କେବଳ ତାଙ୍କର ଚେୟାର ପାଇଁ ବୋଧେ ଭାବୁଛନ୍ତି, ଜନତା ପାଇଁ ଭାବୁନାହାନ୍ତି।
ମନୋଜ ବାବୁ, ଆପଣ ସାଂସଦ ହେଲେ କଣ କପା ଚାଷୀଙ୍କର ଦୁଃଖ ପଳେଇବ ବଲାଙ୍ଗୀରରେ? ଆପଣ ଏମିତି କଣ କରିବେ କଂଗ୍ରେସରୁ ସାଂସଦ ହେଇକିରି?
ଦେଖନ୍ତୁ, କେବେ ବି ଆପଣ ଜାଣିଛନ୍ତି ନରସିଂହ ଆଜ୍ଞା ଯୋଉ ଦଳରେ ଅଛନ୍ତି, ଆମେ ଯୋଉ ଦଳରେ ଅଛୁ, କଂଗ୍ରେସ ଦଳ ଶାସନରେ ନାହିଁ, କିନ୍ତୁ ଆପଣ ଆସିକି ଦେଖନ୍ତୁ ଲାଷ୍ଟ 10 ବର୍ଷରେ ନରସିଂହ ମିଶ୍ର କଣ କରିଛନ୍ତି, ତାପରେ ଆପଣ ଜାଣିଯିବେ ଯେ ଶାସନରେ ଥାଆନ୍ତୁ କି ନଥାନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଯଦି ଆପଣଙ୍କ ସହିତ ଆପଣଙ୍କର ଜନସାଧାରଣ ଅଛନ୍ତି, ଆଉ ସମସ୍ତେ ଜାଣିଛନ୍ତି ଯେ ମନୋଜ ମିଶ୍ର ହଉଛି ଆମର ପୁରା ପଶ୍ଚିମ ଓଡିଶାର ସ୍ୱର। ତ ଯେହେତୁ ସେମାନଙ୍କର ବିଶ୍ୱାସ ମୋ ଉପରେ ଅଛି, ମୁଁ ଯଦି ଗୋଟେ ସାମାନ୍ୟ ନର୍ମାଲ ମନୋଜ ମିଶ୍ର ହେଇକି ବହୁତ ଯୁଦ୍ଧ କଲି ଆଜ୍ଞା ଆମର ଓଡିଆ ସିନେମା ପାଇଁ, ଯଦି ମନେ ଥିବ, କିଛି କରିପାରିଲିନି। ସମସ୍ତେ ମତେ କହିଲେ ଯୋଉ କଥା ମୁଁ କହିଥିଲି ସେଇ କଥାକୁ ଅନ୍ୟମାନଙ୍କ ଥ୍ରୋରୁ କହିକି ରାଜରାସ୍ତାରେ ବସିଲେ, କିନ୍ତୁ ସେମାନେ
ମନୋଜ ବାବୁ, ଆପଣଙ୍କ ଟିକେଟ ପାଉ ପାଉ ଅନେକ ଗୁଡ଼ିଏ ଅଭିଯୋଗ ଆପଣଙ୍କ ନାଁରେ ହେଲାଣି ଯେ ପବ୍ଲିସିଟିକୁ ୟୁଜ୍ କରି ନେତା ହେଲେ ମନୋଜ ବାବୁ, ୟାକୁ କେମିତି ଆପଣ ଉତ୍ତର ଦିଅନ୍ତି?
ପବ୍ଲିସିଟିକୁ ମୁଁ ୟୁଜ କରିକି ନେତା କେବେ ହେଇନାହିଁ। ମୁଁ ମୋର ମନ ଭିତରର ଆକ୍ରୋଶକୁ ଆଗକୁ ନେଇକି ମୁଁ ଗୋଟେ କଣ କହନ୍ତି, ମୁଁ ଗୋଟେ କଥାକୁ ନେଇକି ମୁଁ ରାଜନୀତିକୁ ଆସିଛି। ପାଖରେ ଇସ୍ୟୁ ଅଛି, ମୁଁ କାହିଁକି ରାଜନୀତିକୁ ଆସିଛି ତାର ଗୋଟେ କାରଣ ଅଛି। ମୁଁ ପଶ୍ଚିମ ଓଡିଶାର ଯୋଉ ଆଞ୍ଚଳିକ ବୈଷମ୍ୟବାଦରେ ଯୋଉ ଘେରି ଯାଇଛି ଆମର ପଶ୍ଚିମ ଓଡିଶା, ସେଇଥିପାଇଁ ମୁଁ ଆସିଛି ରାଜନୀତି।
ଠିକ ଅଛି ମନୋଜ ବାବୁ, ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯଦି ଲୋକମାନେ ଆପଣଙ୍କୁ ଭୋଟ ଦଉଛନ୍ତି ତାହେଲେ ଲୋକମାନେ କଂଗ୍ରେସକୁ ଭୋଟ ଦେବେ ନା ମନୋଜ ମିଶ୍ର ଚେହେରା ଆସିଛନ୍ତି ବୋଲି ମନୋଜ ମିଶ୍ରକୁ ଭୋଟ ଦେବେ?
ଡେଫିନେଟଲି କଂଗ୍ରେସକୁ ଭୋଟ ଦେବେ, because ମୁଁ କଂଗ୍ରେସରେ ଅଛି ଆଉ କଂଗ୍ରେସକୁ ହିଁ ଭୋଟ ଦେବେ ଏଇଥିପାଇଁ ଯେ କଂଗ୍ରେସ ଦଳ ହିଁ ବିଶ୍ୱାସ କରୁଛି ଯେ ସମସ୍ତଙ୍କୁ ସମାନ ପ୍ରକାରର ବ୍ୟବହାର କରାଯିବା ଦରକାର। ଏ କଥାଟା କଂଗ୍ରେସ ଦଳ ଭଲ ଭାବରେ ବୁଝି ସାରିଛି ଏବଂ ଏଇ କଥାଟା ସେମାନେ ଚାହୁଁଛନ୍ତି ଯେ ସମସ୍ତଙ୍କୁ ସମାନ ବ୍ୟବହାର କରିବା ଦରକାର। ଦେଖନ୍ତୁ ଗୋଟେ କଥା, ଯୋଉମାନେ ଶାସନରେ ଅଛନ୍ତି ସେମାନେ ଏବେ ଯାଏ କିଛି କରୁନାହାନ୍ତି। ତ ମୁଁ କଂଗ୍ରେସ ଦଳରେ ସେଇଥିପାଇଁ ଜଏନ କରିଛି ଯେ ସେମାନେ ମୋର ଯୋଉ କଥାଟାକୁ ଅଛି ଆଉ ତାଙ୍କର ଯୋଉ ଆଇଡିଓଲୋଜି ଅଛି, ଆମର ପରସ୍ପରର ମେଳ ଖାଇଛି।
ଠିକ ଅଛି ମନୋଜ ବାବୁ, ମୋର ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, ନେତା ହେଲେଣି ଆପଣ ବୋଧହୁଏ ଉତ୍ତର ଦେବେ। କଂଗ୍ରେସର ଯୋଉ ପ୍ରକାରର ଅବସ୍ଥା ରହିଛି ତାକୁ ନେଇକରି ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ବଲାଙ୍ଗୀରର ଯଦି ସମୀକରଣ ଉପରେ ମୁଁ ଦୃଷ୍ଟି ଆକର୍ଷଣ କରେଇବି ତାହେଲେ ବଲାଙ୍ଗୀରରେ ସଙ୍ଗୀତା ସିଂଦେଓ ସାଂସଦ ଥିଲେ, ପୁଣି ଥରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ ଦେଇଛି ଏବଂ ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରଙ୍ଗ ନେତା ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଠିଆ ହେଉଛନ୍ତି। ଏହି ସମୟରେ ମନୋଜ ମିଶ୍ର କୋଉ ସ୍ଥିତିରେ ଅଛନ୍ତି, କ'ଣ ପାଇଁ ଲୋକମାନେ ଭୋଟ ଦେବେ? କ'ଣ ସତରେ କେବଳ ପବ୍ଲିସିଟି ରହିଛି ଏବଂ ଆପଣ ଲୋକଙ୍କର ଦୁଃଖ ବୁଝୁଛନ୍ତି ବୋଲି ଆପଣଙ୍କୁ ଭୋଟ ଦେଇଦେବେ ଲୋକମାନେ?
ନାଇଁ, ସେମାନେ ବୁଝି ସାରିଛନ୍ତି ଯେ ସେମାନଙ୍କ ପାଇଁ ଏମାନେ କିଛି କରୁନାହାନ୍ତି। ସେମାନେ ବୁଝି ସାରିଛନ୍ତି ଯେ କେବଳ ଆଶ୍ୱାସନା, କେବଳ ହୋପ, କେବଳ ଆଶା ଦେଖେଇକି ଭୋଟ ପାଇଲା ପରେ ପୁଣି 5 ବର୍ଷ ଯାଏଁ ସବୁ ଗାୟବ। ମତେ ବଲାଙ୍ଗୀରରେ ମୁଁ ଯୋଉଠି ଯୋଉଠି ଯୋଉ ଗାଁକୁ ଯାଇଛି, ଛୋଟିଆ ଗାଁଠୁ ନେଇକି ବଡ ଗାଁଠୁ ନେଇକି ସହରରେ, ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି ଯେ ଆମେ ଦେଖିନାହୁଁ, ଆମେ ବିଗତ ସମୟରେ ଯୋଉ ଭୋଟ ଦେଇଥିଲୁ, ଆମେ ଯୋଉ ଯାହାଙ୍କୁ ଆମେ ଏଠୁ ପଠେଇଥିଲୁ ଏମପି କରିକି, ତାଙ୍କୁ ଆମେ ଦେଖିନାହୁଁ 5 ବର୍ଷ। ତ ସେମାନଙ୍କର ଯୋଉ ବିଶ୍ୱାସ ମୋ ଉପରେ ଅଛି, ଏଥିପାଇଁ ନାହିଁ କି ମୁଁ ଖାଲି କହୁଛି, ମୁଁ କରିକି ବି ଦେଖେଇଛି। ମୁଁ ଯେତେବେଳେ କରିକି ଦେଖେଇଛି ମୋର ପାଷ୍ଟ ଟାଇମରେ, ଯୋଉ ସମୟରେ ସମସ୍ତେ ମତେ ସପୋର୍ଟ କରିଥିଲେ, ତ ସେମାନେ ଜାଣୁଛନ୍ତି ଯେ ମୁଁ ହିଁ ସେମାନଙ୍କର ସ୍ୱର ହେଇପାରିବି, ମୁଁ ହିଁ ସେମାନଙ୍କ ପାଇଁ ଲଢିବି।
ଆପଣ ସ୍ୱର ହେଇପାରିବେ। ମନୋଜ ବାବୁ, ମନୋଜ ବାବୁ, ରାଜନୀତିରେ ଅନେକ ଗୁଡ଼ିଏ ଗଣିତ ଥାଏ, ଆପଣ ଧୀରେ ଧୀରେ ସେ ଗଣିତ ବୁଝିବେଣି ବୋଧହୁଏ। ଆପଣଙ୍କ ଅଣ୍ଡରରେ 7ଟି ବିଧାନସଭା ଆସିବ, ସେଇ ବିଧାନସଭା ଗୁଡ଼ିକରେ ବିଜୁ ଜନତା ଦଳର ଦବଦବା ରହିଛି ଏବଂ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ନିଜର ଜି ଜାନ୍ ଲଗେଇଦେବେ ବଲାଙ୍ଗୀର ଆସନ ପାଇଁ। କଂଗ୍ରେସର କ'ଣ ନେଇକରି ଆପଣ ଲୋକମାନଙ୍କ ପାଖକୁ ଯିବେ? କେବଳ କିଛି ଲୋକଙ୍କର କଥା ଶୁଣିକି ଆପଣଙ୍କୁ କ'ଣ ଲୋକମାନେ ଭୋଟ ଦେଇଦେବେ? ବହୁତ ଫ୍ୟାକ୍ଟର ରହିଛି ରାଜନୀତିର। ଏଇ ଫ୍ୟାକ୍ଟର ଗୁଡ଼ିକୁ ମନୋଜ ମିଶ୍ର ନେତା ହେବା ପରେ କେମିତି ଦେଖନ୍ତି?
ରାମଚନ୍ଦ୍ର ଯେତେବେଳେ ଲଢେଇ କରିବା ପାଇଁ ରାବଣ ସହିତ ବାହାରିଥିଲେ, ସମସ୍ତେ କହିଲେ ରାବଣ ପାଖରେ ବହୁତ ବଳ, କୌଶଳ, ଲୋକ, ରଥ, ଗାଡି ସବୁ ଅଛି, କିନ୍ତୁ ରାମଚନ୍ଦ୍ର ଏକା ଥିଲେ। ବୁଝିପାରିଲେ? ସେ ଯଦି ସେଇ ସବୁ କଥା ଶୁଣିକି ରହି ଯାଇଥାନ୍ତେ, ତାହେଲେ ଆଜି ଆମେ ଯୋଉ ପୁରୁଷୋତ୍ତମ ରାମଚନ୍ଦ୍ର ବୋଲି କହୁଛୁ, ଯାହା ଏତେ ଆମର ମାନେ ଆମେ ପୂଜା କରୁଛୁ, କଣ କରିଥାନ୍ତେ?
ଆପଣ କଣ ରାମ ମନୋଜ ବାବୁ?
ମୁଁ କିଏ କେତେ ବଳଶାଳୀ, କିଏ କେତେ କଣ, ମୁଁ ସେ କଥା ଜାଣିବାକୁ ଚାହୁଁନାହିଁ। ମୁଁ ଜାଣିଛି ଯେ ପୁରା ପଶ୍ଚିମ ଓଡିଶା, ମୁଁ ତ ଖାଲି ବଲାଙ୍ଗୀର ବି କହୁନି ଆଜ୍ଞା, ମୁଁ ତ କହୁଛି ପୁରା ପଶ୍ଚିମ ଓଡିଶା ଆସନ୍ତୁ, ମୋ ସାଙ୍ଗରେ ବୁଲନ୍ତୁ, ଦେଖନ୍ତୁ, ସମସ୍ତେ ତ୍ରସ୍ତ ହେଇଗଲେଣି, ସମସ୍ତେ ଜାଣି ସାରିଲେଣି ଯେ ତାଙ୍କ ପାଇଁ କେହି କହିବା ପାଇଁ ନାହାନ୍ତି।
ଆପଣ ଜାଣିଛନ୍ତି, ମଝିରେ ଯୋଉ ଭାଷାକୁ ନେଇକି କେତେ ଗାଳି ଦିଆହେଲା ସମସ୍ତଙ୍କୁ, କେହି ଜଣେ ଗୋଟିଏ ଜଣେ ବି କହିଲେ? ଯୋଉମାନେ ଅଛନ୍ତି ମାନେ ଜଣେ ବି କହିଲେ କି ଯେ ନାଇଁ? କାହିଁକି ଦେଖନ୍ତୁ, ଗୋଟେ ଜାତିର, ଗୋଟେ ଜାଗାର, ଗୋଟେ ଦେଶର ତାର ଯୋଉ ପରିଚୟ ଅଛି, ସେଟା ଗୋଟେ ବହୁତ ବଡ ହିସାବରେ ଭାଷା ଅଛି। ଆଉ ଆମ ଅଞ୍ଚଳରେ ଯୋଉ ଭାଷା କୁହା ହଉଛି, କୋଶଳୀ ସମ୍ବଲପୁରୀ ଯୋଉ କୁହା ହଉଛି, ତାକୁ ଏଇ ଭାଷାରେ ତାକୁ ଗାଳି ଦିଆଗଲା। କୌଣସି ନେତା ଠିଆ ହେଇକି କହିଲେ?
ମନୋଜ ବାବୁ, ଏଇ କଥା ତ ନେତାମାନେ କହିବେ ଯେ ମନୋଜ ବାବୁ, ଏଇଟା ଆପଣଙ୍କର ଏକ୍ସ ଫ୍ୟାକ୍ଟର ହବ ନା ମାଇନସ ପଏଣ୍ଟ ହବ, ଯଦି ନେତାମାନେ କହିଲେ ଯେ ଇଏ ବିଭାଜନ କରୁଛି ଓଡ଼ିଶାକୁ, ଇଏ କୋଶଳୀ ଭାଷା ଏବଂ ଭାଷାକୁ ନେଇକରି ଓଡ଼ିଶାକୁ ଆଗ ପଛ କରୁଛି, ଏମିତି କହିକରି ନେତା ଆପଣଙ୍କର ଭୋଟ ନେଇଯିବେନି?
ସେ ସମୟରେ ବିଭାଜନ କରୁନି ଆଜ୍ଞା। ମୁଁ ହାତ ଯୋଡିକି ସମସ୍ତଙ୍କୁ କହୁଛି ଯେ ଆମକୁ ସମାନ ହିସାବରେ ଦେଖନ୍ତୁ। ଆମକୁ ଛୋଟ ବୋଲି ଭାବନ୍ତୁନି, ଆମର ପଶ୍ଚିମ ଓଡିଶାକୁ ଛୋଟ ବୋଲି ଭାବନ୍ତୁନି। ମୁଁ ଏତିକି ଖାଲି ହାତ ଯୋଡିକି କହୁଛି। ମୁଁ କୌଣସି ନେତାକୁ କହୁନି ବିଭାଜନ କଥା। ମୁଁ କହୁଛି ଆମର ବି ସମାନ ଅଧିକାର ଅଛି। ଆପଣ ଗୋଟେ କଥା କୁହନ୍ତୁ, ଯୋଉ କଥା କହିଲେ କଂଗ୍ରେସ ବିଷୟରେ କହିଲେ, ଆପଣ ରାଉରକେଲା ଷ୍ଟିଲ ଫ୍ୟାକ୍ଟ୍ରି କେବେ ତିଆରି ହେଇଥିଲା ଆଜ୍ଞା? ଏବେ ଏଇ 25 ବର୍ଷ ଭିତରେ ତ ତିଆରି ହେଇନି। ଆମର ପଶ୍ଚିମ ଓଡିଶାରେ ଯାହା ଯାହା ବଡ ବଡ ଜିନିଷ ସବୁ ହେଇଛି, ଏଇ ସବୁ ଯୋଉ କଥା ଗୁଡାକ କେବେ ହେଇଛି? ଆଗରୁ ହେଇଛି। ଏବେ କାହିଁ? ଏବେ ତ ବନ୍ଦ ହେଇଯାଉଛି ଧୀରେ ଧୀରେ।
ଓକେ ମନୋଜ ବାବୁ, ଆଉ ଗୋଟିଏ ପ୍ରଶ୍ନ ବି ମୋ ମନରେ ରହିଛି। ଆପଣ ଜାଣିଛନ୍ତି ଯେ ଆପଣ ମନୋଜ ମିଶ୍ର ହିସାବରେ ଆପଣଙ୍କର ଚଷମାରେ ଦେଖୁଛନ୍ତି, କିନ୍ତୁ କଂଗ୍ରେସକୁ ନେଇକରି ବିଭିନ୍ନ ପ୍ରକାର ଏବେ ତୁମ୍ବି ତୋଫାନ ଚାଲିଛି। କୁହାଯାଉଛି କଂଗ୍ରେସର ଆକାଉଣ୍ଟ ବି ଫ୍ରିଜ୍ ହେଇଯାଇଥିଲା ଏବଂ ପଇସା ଦେଲେ ଟିକେଟ ପାଇବେ, ତାକୁ ନେଇକି ବି ହେଲା 50,000 ଟଙ୍କାର ଯୋଉ କଥା କୁହାଗଲା। ବିଜେଡି ପଇସା ଖର୍ଚ୍ଚ କରିବ, ବିଜେପି ପଇସା ଖର୍ଚ୍ଚ କରିବ, ଲୋକମାନଙ୍କୁ ବଡ଼ ବଡ଼ ଷ୍ଟାର ପ୍ରଚାରକ ଆସିବେ, ବହୁତ ପ୍ରକାର କଥା କହିବେ। ଆପଣ କେମିତି ଲୋକମାନଙ୍କ ପାଖକୁ ଯିବେ? କଂଗ୍ରେସ କ'ଣ ପଇସା ଖର୍ଚ୍ଚ କରିପାରିବ ଆପଣଙ୍କ ପାଇଁ?
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ଆରମ୍ଭରୁ ଏଇ ମଝିରେ ଗୋଟେ ଷ୍ଟୋରି କହିଲି ଯେ ପଇସାରେ ଏଥର ହବ ନାହିଁ ବର୍ତ୍ତମାନ ସମୟରେ।
ନାଇଁ ମନୋଜ ବାବୁ, ମୁଁ ପ୍ରାକ୍ଟିକାଲି ଜାଣିବା ପାଇଁ ଚାହିଁବି।
ଲୋକ ବୁଝି
ଇମୋସନାଲ ଲୋକ ବହୁତ ଥାଆନ୍ତି, କିନ୍ତୁ ଭୋଟରେ କ'ଣ ପ୍ରତିଫଳିତ ହୁଏ ସେଗୁଡ଼ିକ?
ପୁରା practically କହୁଛି। ମୁଁ ପ୍ରାକ୍ଟିକାଲି ଆପଣଙ୍କୁ କହୁଛି, ଆପଣ ପ୍ରାକ୍ଟିକାଲି ଯେତେବେଳେ ଗାଁ ଭିତରେ ବୁଲିବେ, ଯେତେବେଳେ ଆପଣଙ୍କୁ ଗୋଟେ ଦାଦନରେ ଫସୁଥିବା ଗୋଟେ ଲୋକ ଯେତେବେଳେ ଆପଣଙ୍କୁ ଫୋନ କରିବ ଯେ ଆମେ 300 ଲୋକ ଫସିକି ଅଛୁ ଦାଦା, ଆମକୁ ଟିକେ ରକ୍ଷା କର, ଆମେ 24 ଘଣ୍ଟାରୁ 22 ଘଣ୍ଟା ପରିଶ୍ରମ କରୁଛୁ ଦାଦା, ଏ ଦାଦନର ଆମେ ଯେନୁ ଖଟୁଛୁ ଇଟା ଭାଟିରେ, ସେ ଇଟା ଭାଟି ମାଲିକ ଆମକୁ ମେଡିସିନ ଦଉଛେ, ଆମର ପେଟ ଖରାପ ହେଇଗଲେ ଫେର କାମ କରଉଛେ। ଆମେ ଯଦି କମ୍ପ୍ଲେନ କରମୁ, ଆମକୁ ମାରିଦବା ଦାଦା, ଆମକୁ ଟିକେ ରକ୍ଷା କର। ଯେତେବେଳେ ଏଇ କଥାଟା ଶୁଣିବେ, ଆପଣ ଜାଣିପାରିବେ।
ହଁ ମନୋଜ ବାବୁ, ଆପଣ ସେନ୍ସିଟିଭିଟି ବା ସେନ୍ସିଟିଭ କଥା କହୁଛନ୍ତି, ଠିକ ଅଛି।
ଏଠିକାର ଲୋକଙ୍କର କଷ୍ଟ।
ଗଣିତ କଷା ଚାଲେ ରାଜନୀତିକୁ ନେଇ। ଆପଣ ଗଣିତ କଷିଲେଣି କି ନାହିଁ ଯେ ଆପଣ ଲୋକସଭା ଆସନରେ କେତେ ଭୋଟ ପାଇପାରନ୍ତି, କେତେ ଭୋଟକୁ ନେଇକରି ଗଣିତ ବା ଅଙ୍କ କଷିଲେଣି କି ନାହିଁ ମନୋଜ ବାବୁ ଆପଣ?
ମୁଁ ଗଣିତ କଷିବାକୁ ଚାହୁଁନି, କାହିଁକି ମୋ ପାଇଁ ଲୋକମାନେ ଅଛନ୍ତି ଆଉ ଲୋକମାନେ ମୋ ପାଇଁ ଗଣିତ କଷୁଛନ୍ତି ଅଲରେଡି। Because ସେମାନେ ଜାଣି ସାରିଲେଣି ଯେ ମନୋଜ ମିଶ୍ର ହଉଛି ଆମର ସ୍ୱର, ମନୋଜ ମିଶ୍ର ହିଁ ଆମ ପାଇଁ ଲଢିବ, ମନୋଜ ମିଶ୍ର ଆମକୁ ଆଗକୁ ନେଇକି ଯିବ, ଆମ ପାଇଁ କହିବ। ଏଇ ଲୋକଟା ଡରିବନି କାହାକୁ, ଏଇ ଲୋକଟା ଚେୟାର ପାଇଁ ରାଜନୀତିକୁ ଆସିନି, ଏଇ ଲୋକଟା ଆମ ସହିତ ମିଶିକି ଆମର ହବାକୁ ଆସିଛି। ସେଥିପାଇଁ ମତେ ଗଣିତ କଷିବା ଦରକାର ନାହିଁ। ଯଦି ସେମାନେ ତାଙ୍କର ଭଲ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ନିଜେ ନିଜେ ଗଣିତ କଷିକି ଗଣିତ କରିଦେବେ।
ଓକେ ମନୋଜ ବାବୁ, ଜଣେ ନେତା ହିସାବରେ ଆପଣଙ୍କର ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି। କଂଗ୍ରେସକୁ ଅନେକ ଷ୍ଟାର ଆସିଛନ୍ତି ଆଉ ଲିଭି ଯାଇଛନ୍ତି। ମୁଁ ଦୁଇଟି ଉଦାହରଣ ଦେବି। ଅପରାଜିତା ମହାନ୍ତି ଠିଆ ହେଇଥିଲେ ଏବଂ ବିଜୟ ମହାନ୍ତି ଠିଆ ହେଇଥିଲେ। କଂଗ୍ରେସକୁ ବହୁତ ପ୍ରଶଂସା କରି ସେମାନେ ଆସିଲେ, କଂଗ୍ରେସ ତାଙ୍କୁ ସାଂସଦ ଟିକେଟ ଦେଲା, ସେମାନେ କମ୍ ଭୋଟ ପାଇଲେ ଏବଂ ତାପରେ ସେମାନେ ରାଜନୀତିରେ ଉଭାନ ହେଇଗଲେ। ହେଇପାରେ ଆପଣ ଜିତି ପାରନ୍ତି କିମ୍ବା ହାରିପାରନ୍ତି, ରାଜନୀତିରେ କିଛି ବି ହେଇପାରେ। ତ ଯଦି ଆପଣ ହାରିଯାଆନ୍ତି, ଆପଣ କ'ଣ ରାଜନୀତିରୁ ଉଭାନ ହେଇଯିବେ, ପୁଣି ଦଳ ପରିବର୍ତ୍ତନ କରିଦେବେ ବା ଫିଲ୍ମ ଲାଇନକୁ ପଳେଇ ଆସିବେ, ନା ଆପଣ ଗୋଟେ ଦୀର୍ଘ ଦିନର ରାଜନୀତି କରିବେ ବୋଲି ଚିନ୍ତା କରୁଛନ୍ତି ମନୋଜ ବାବୁ?
ପ୍ରଥମ କଥା ହେଲା, ମୁଁ ଅଭିନୟ କେବେ ଛାଡିବି ନାହିଁ, ଫିଲ୍ମ ଲାଇନରେ ସବୁଦିନ ରହିବି। ଦ୍ୱିତୀୟ କଥା ହେଲା, ମୁଁ ଲୋକଙ୍କ ସହିତ ଲୋକଙ୍କ ସେବାରେ ମୁଁ ମଲା ଯାଏ ରହିବି। Because ମୁଁ ସବୁବେଳେ ରିଆକ୍ଟିଭ ଲୋକଟା। ମୁଁ ପାଖରେ ଯଦି କିଛି ଅଘଟଣ, କିଛି ଖରାପ ଜିନିଷ ଘଟୁଥିବ, ତାହେଲେ ସେଟା ମୁଁ କେବେ ବି ଦେଖିପାରେନି। ଆଉ ଏଇ ଯୋଉ ଆଞ୍ଚଳିକ ବୈଷମ୍ୟବାଦ ଯେତେ ଦିନ ଯାଏ ଚାଲିଥିବ ଆମ ପଶ୍ଚିମ ଓଡିଶାରେ, ମୁଁ ଜିତେ ନ ଜିତେ, ମୁଁ ସବୁଦିନ ମୋର ଆୱାଜ ଉଠେଇବି, ସବୁଦିନ ମୁଁ ଏଥିପାଇଁ ଲଢିବି।
କଂଗ୍ରେସରୁ ଆପଣ ଠିଆ ହେଉଛନ୍ତି, ଆପଣ ପ୍ରାକ୍ଟିକାଲି ବହୁତ କଥା ଚିନ୍ତା କରନ୍ତି। ଏବେ ସମୀକରଣ ଦେଖିକିରି ରାଜନୀତିକୁ ଧୀରେ ଧୀରେ ବୁଝୁଥିବାରୁ ଆପଣଙ୍କର ଜିତିବାର ଚାନ୍ସେସ୍ କେତେ? ଗୋଟିଏ ଗଣିତ ଆନ୍ସର ଦେଇଦିଅନ୍ତୁ।
ମୁଁ ଖାଲି ଗୋଟିଏ କଥା କହୁଛି ଆପଣଙ୍କୁ ଯେ ମୁଁ ଭାବୁଛି ଯେ ମୁଁ ଜିତୁଛି, ଜିତିବି, ଏସବୁ ନ କହିକି ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆମେ ଏଇଟା ସବୁ କାମ କରିବା। ମେ ଜୁନ ମାସରୁ ଏଇ କାମ କରିବା ଆରମ୍ଭ କରିବା। ଗୋଟେ ଫିଲ୍ମ ସିଟି ବନେଇବା। ମେ ଜୁନ ମାସରୁ ଆରମ୍ଭ କରିବା ପ୍ରକ୍ରିୟା, କେମିତି ଫିଲ୍ମ ସିଟି ବଲାଙ୍ଗୀରରେ ଗୋଟେ ହବ, ତାର ପ୍ରକ୍ରିୟା ଆରମ୍ଭ କରିବା। ଦାଦନ ସମସ୍ୟାକୁ କେମିତି ଦୂର କରିବା, ତାର ସମସ୍ୟା କେମିତି ହବ, ମୁଁ ସେଇ ସ୍ୱପ୍ନ ଦେଖୁଛି। ତ ସେଇ ସ୍ୱପ୍ନ ଦେଖୁଥିବା ମଣିଷ କେବେ ବି ହାରିଯିବାର ସ୍ୱପ୍ନ ତ ଦେଖିବନି। ଆଉ ଏଇଟା ଆଉ ଗୋଟେ କଥା ଆପଣଙ୍କୁ, ମୋ ପାଇଁ ଆକ୍ଚୁଆଲି ଜିତିବା ହାରିବା ବହୁତ ଛୋଟ କଥା। କାହିଁକି ମୋ ସହିତ ଯେହେତୁ ଲୋକମାନେ ଅଛନ୍ତି, ମୁଁ ଜିତେ କି ହାରେ ସବୁବେଳେ ଲୋକଙ୍କ ସହିତ ରହିବି ଆଉ ତାଙ୍କରି କଥାକୁ ଆଗକୁ ଉଠେଇବି।
ଠିକ ଅଛି ମନୋଜ ବାବୁ, ଶେଷ ପ୍ରଶ୍ନ ରହିବ, ଯଦି କଂଗ୍ରେସ ବହୁତ ଟଙ୍କା ଦେଇ ନ ପାରିଲା ତାହେଲେ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରିବେ ନା କଂଗ୍ରେସକୁ ଟଙ୍କା ମାଗିବେ?
ପୁରା ଆମ ଅଞ୍ଚଳର ଲୋକ ସମସ୍ତେ ଜାଣି ସାରିଲେଣି ଯେ ଆଉ ମନୋଜ ମିଶ୍ର ପାଖରେ ପଇସା ନାହିଁ, ମତେ କେହି ପଇସା ମାଗିବେନି। ଏଇଟା ଗୋଟେ ଦେଖନ୍ତୁ, ମେ ବି ଆପଣଙ୍କୁ ଆସିବା ଦରକାର ଫିଲ୍ଡକୁ ଯେ କୋଉ ଭଳିଆ ରାଜନୀତିରେ ମୁଁ ପଶିଛି। ଆପଣ ଯୋଉ ରାଜନୀତି କଥା କହୁଛନ୍ତି, ମୁଁ ସେ ରାଜନୀତିରେ ପଶିନି। ମୁଁ ଲୋକଙ୍କ ପାଖରେ ଲୋକଙ୍କ ସେବାରେ ପହଞ୍ଚିଛି। ଲୋକ ମତେ ତାଙ୍କ ତରଫରୁ ମତେ ଡାକିକି ତାଙ୍କ ପାଖକୁ ନଉଛନ୍ତି ଯୋଉଠିକି ମୁଁ ଯାଉଛି। ସୋ ମତେ ଲାଗୁନି କି ଏମିତି ବହୁତ ପଇସା ଦରକାର ପଡିବ। ବିଶ୍ୱାସ କରନ୍ତୁ, ପଇସା କେତେବେଳେ ଦରକାର ପଡେ, ଯେତେବେଳେ ଆପଣ ଜାଣିଛନ୍ତି ଗୋଟେ ଗୋଟେ ଲୋକକୁ ଆପଣଙ୍କୁ ଯଦି ଚିହ୍ନିବାକୁ ପଡିବ, ତାହେଲେ ଆପଣଙ୍କ ପଛରେ ତ 10 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ସେଇଟା ତ ମତେ ସମସ୍ତେ ଜାଣିଛନ୍ତି।
ଓକେ, ଠିକ ଅଛି, ଆପଣଙ୍କୁ ଲୋକମାନେ ଚିହ୍ନିଛନ୍ତି। ମନୋଜ ବାବୁ, ଆପଣ ଯୋଉ କଥା କହିଲେ ଯେ ଫିଲ୍ଡକୁ ଆସନ୍ତୁ, ଆମେ ମଇଦାନରେ ଦେଖା ହବା, ତାହେଲେ ମୋ ପାଖେ ସମୟ କମ ରହିଛି, କିଛି କହିବା ପାଇଁ ଚାହୁଁଛନ୍ତି କି ଶେଷରେ?
ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆପଣ ଦୟାକରି ଟିକେ ମଇଦାନକୁ ଆସନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କ ଥ୍ରୋରୁ ସାରା ଓଡିଶାକୁ ଦେଖେଇବାକୁ ଚାହୁଁଛି ଯେ ସତରେ ଏ ରାଜନୀତି ଗୋଟେ ଭିନ୍ନ ପ୍ରକାର।
ଓକେ, ଆପଣ ଭିନ୍ନ ରାଜନୀତିର ଦୃଶ୍ୟ ଦେଖାଉଛନ୍ତି। ଆମେ ସବୁ ମଇଦାନକୁ ରିପୋର୍ଟିଂ କରିବା ପାଇଁ ଯିବୁ, ମଇଦାନରେ ଦେଖାହବ ଅନେକ ନେତାଙ୍କ ସହିତ, ସେ ଭିତରେ ଆପଣ ବି ଜଣେ। ବହୁତ ଧନ୍ୟବାଦ ମନୋଜ ବାବୁ, ଆପଣ ସମୟ ଦେଲେ। ମନୋଜ ମିଶ୍ର ଯିଏକି ବଲାଙ୍ଗୀରରୁ କଂଗ୍ରେସର ଲୋକସଭା ପ୍ରାର୍ଥୀ ହୋଇଛନ୍ତି, ଆମେ ଅଧିକ ଆଲୋଚନା କରୁଥିଲେ।